ତୁମ ପରି ବଞ୍ଚିବା ପାଇଁ ମୁଁ ସ୍ୱପ୍ନ ଦେଖେ। ତୁମେ ଯେତେବେଳେ ରୁକ୍ଷ ହୋଇ ନିଜର ଜୀବନ ପ୍ରତି ଅସନ୍ତୁଷ୍ଟ ବୋଲି କହିଥାଅ, ସେତେବେଳେ ଦୁନିଆରେ ଏପରି ଅନେକ ବ୍ୟକ୍ତି ଥାଆନ୍ତି, ଯେଉଁମାନେ ତୁମ ପରି ଜୀବନଟିଏ ଜୀଇଁବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ଛୋଟ ଛୁଆଟିଏ କ୍ଷେତ ଉପରେ ଠିଆ ହୋଇ ମସ୍ତକ ଉପରେ ଉଡ଼ିଯାଉଥିବା ଉଡ଼ାଜାହାଜକୁ ଦେଖି ଆକାଶରେ ଉଡ଼ିବାର ସ୍ୱପ୍ନରେ ଆବିର୍ଭୂତ ହୋଇଯାଏ। କିନ୍ତୁ ଉଡ଼ାଜାହାଜର ବିମାନ ଚାଳକ ସେହି କ୍ଷେତ ମଧ୍ୟରେ ଥିବା କୁଟୀରକୁ ଦେଖି ଗୃହ ପ୍ରତ୍ୟାବର୍ତ୍ତନର ସ୍ୱପ୍ନ ଦେଖେ। ଏହା ହିଁ ଜୀବନ। ନିଜସ୍ୱ ଜୀବନ ସଙ୍ଗୀତକୁ ଉପଭୋଗ କରିଚାଲ। ଯଦି କେବେ ଧନ ହିଁ ସୁଖର ଗୁପ୍ତ ରହସ୍ୟ ହୋଇଥାନ୍ତା, ତେବେ ସବୁ ଧନିକମାନେ ସୁଖରେ ରାଜଦାଣ୍ଡରେ ନୃତ୍ୟ କରୁଥାନ୍ତେ। କିନ୍ତୁ କେବଳ ଗରିବ ଛୁଆମାନେ ହିଁ ସେପରି କରିପାରନ୍ତି। କ୍ଷମତା ହିଁ ଯଦି ନିରାପତ୍ତା ଅଟେ, ତେବେ କ୍ଷମତାଧାରୀମାନେ ବିନା ସୁରକ୍ଷାରେ ପଦଚାରଣ କରିଥାନ୍ତେ। କିନ୍ତୁ ଯେଉଁମାନେ ନିରାଡମ୍ବର ଜୀବନଯାପନ କରନ୍ତି, ସେମାନେ ହିଁ ଶାନ୍ତିରେ ଶୋଇପାରନ୍ତି। ଯଦି ସୌନ୍ଦର୍ଯ୍ୟ ଓ ଯଶ ହିଁ ଆଦର୍ଶ ସମ୍ପର୍କ ଗଢ଼ିଥାଏ, ତେବେ ତାରକାମାନେ ସବୁଠାରୁ ଉତ୍ତମ ବିବାହର ଅଧିକାରୀ ହୋଇଥାନ୍ତେ। Live simply, walk humbly and love genuinely. All good will come back to you. ସରଳ ଜୀବନଯାପନ କରନ୍ତୁ, ନମ୍ରତାର ସହ ଚାଲନ୍ତୁ, ନିଷ୍କପଟତାର ସହ ଭଲ ପାଆନ୍ତୁ। ସମସ୍ତ ସତ୍କର୍ମ ପୁନଶ୍ଚ ଆପଣଙ୍କ ପାଖକୁ ଫେରି ଆସିବ। ଧନ୍ୟବାଦ। APN's Literary Blossoms.